ଆଜି ପୃଥିବୀ ପୃଷ୍ଠକୁ ଫେରିବେ ଶୁଭ୍ରାଂଶୁ ଶୁକ୍ଳା। ଗତକାଲି ଅପରାହ୍ନ 4ଟା 45 ମିନିଟ୍ ସମୟରେ ମହାକାଶ ଷ୍ଟେସନରୁ ସ୍ପେସ୍ଏକ୍ସ ଡ୍ରାଗନରେ ଯାତ୍ରା ଆରମ୍ଭ କରିଛନ୍ତି। 22 ଘଣ୍ଟା ଯାତ୍ରା କରିବା ପରେ ଆଜି ଅପରାହ୍ନ 3ଟାରେ କାର୍ଲିଫଣ୍ଣିଆ ଉପକୂଳରେ ଡ୍ରାଗନ ଅବତରଣ କରିବାର ଅଛି। ଆଇଏସ୍ଏସ୍ରେ 18 ଦିନର ରହଣି ଭିତରେ ଜୀବବିଜ୍ଞାନ, କୃତ୍ରିମ ବୁଦ୍ଧିମତ୍ତା, ପଦାର୍ଥ ବିଜ୍ଞାନ ଏବଂ ମାନବ ସ୍ୱାସ୍ଥ୍ୟ ଉପରେ 60ରୁ ଅଧିକ ଉନ୍ନତ ବୈଜ୍ଞାନିକ ପରୀକ୍ଷଣ ଶେଷ କରିଛନ୍ତି। ଗତ ଜୁନ୍ 25 ତାରିଖରେ ଅକ୍ସିୟମ୍ 4 ମିଶନରେ ଅନ୍ୟ ତିନି ଜଣ ମହାକାଶଚାରୀଙ୍କ ସହ ଅନ୍ତର୍ଜାତିକ ମହାକାଶ କେନ୍ଦ୍ର ଆଇଏସ୍ଏସ୍କୁ ଯାଇଥିଲେ ଭାରତର ଶୁଭ୍ରାଂଶୁ ଶୁକ୍ଳା। ପୃଥିବୀକୁ ଫେରିବା ପରେ ପରିବେଶ ସହ ଖାପ ଖୁଆଇବା ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଶୁଭ୍ରାଂଶୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବା ଏତେ ସହଜ ହୋଇନଥିଲା। ଅକ୍ସିୟମ୍ 4 ମିଶନ ବିଭିନ୍ନ ବୈଷୟିକ ତ୍ରୁଟି ଯୋଗୁଁ ବାରମ୍ବାର ସ୍ଥଗିତ ରହିଥିଲା। ଜୁନ୍ 10 ତାରିଖରେ ଅକ୍ସିୟମ୍ 4 ମିଶନ ପାଇଁ ପ୍ରଥମେ ଦିନ ଧାର୍ଯ୍ୟ ହୋଇଥିଲା। ପରେ ବିଭିନ୍ନ କାରଣରୁ ଏହି ମିଶନ ବାରମ୍ବାର ସ୍ଥଗିତ ରହିଥିଲା। ଶେଷରେ ଜୁନ୍ 25ରେ ମହାକାଶକୁ ଯାତ୍ରା କରିଥିଲେ ଶୁଭ୍ରାଂଶୁ। ଯଦି ସବୁକିଛି ଠିକ୍ ରୁହେ, ତେବେ ଆଜି ପୃଥିବୀ ପୃଷ୍ଠରେ ପହଞ୍ଚିବେ ଶୁଭ୍ରାଂଶୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।